ଭାଇ ହାତରେ ରାକ୍ଷୀ, ଭଉଣୀ ମନରେ ଅସୀମ ସ୍ନେହ। ରାକ୍ଷୀର ଗଣ୍ଠିରେ ମଜବୁତ ହୋଇଛି ଭାଇ ଭଉଣୀର ଅତୁଟ ସମ୍ପର୍କ। ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ, ସ୍ନେହ ଓ ବନ୍ଧୁତ୍ୱକୁ ଆହୁରି ଦୃଢ଼ କରୁଛି ଆଜିର ପର୍ବ। ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରୁଛି। ବଦଳରେ ଭାଇ ଭଉଣୀକୁ ସବୁବେଳେ ସୁରକ୍ଷା ଦେବାର ସଂକଳ୍ପ ନେଇଥାଏ। ତେବେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନକୁ ନେଇ ମତଭେଦ ଦେଖାଦେଇଛି। ଗଣନା ଅନୁସାରେ ଆଜି ସକାଳ 9ଟା 9 ମିନିଟ୍ରୁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇ କାଲି ସକାଳ 9ଟା 49 ମିନିଟ୍ରେ ଶେଷ ହେଉଛି। ଶ୍ରୀମନ୍ଦିରର ନୀତିକାନ୍ତି ଓ ଉଦୟ ତିଥିକୁ ଆଧାର କରି ଆସନ୍ତାକାଲି ଶ୍ରୀ ବଳଭଦ୍ର ଜନ୍ମ ଏବଂ ରାକ୍ଷୀ ଲାଗି ନୀତି ପାଳନ କରାଯିବ। ତେବେ ଅଧିକ ସୂଚନା ପାଇଁ ଜଗତସିଂହପୁର ସହଯୋଗୀ ମାନସ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି। ଏକ ସରସ୍ୱତୀ ଶିଶୁ ମନ୍ଦିରରେ ଉପସ୍ଥିତ ଅଛନ୍ତି। ସେଠାରେ ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ କେମିତି ପାଳନ କରାଯାଉଛି ସେ ସମ୍ପର୍କରେ ଜାଣିବା। ମାନସ, ଆଜି ରକ୍ଷାବନ୍ଧନ ପାଳନ କରାଯାଉଛି, ଏହାକୁ ନେଇକି ତ ଅନେକ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଯେହେତୁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇଯାଉଛି 9ଟା 9 ମିନିଟ୍ରୁ, ସେଥିପାଇଁ ଆଜି ରକ୍ଷାବନ୍ଧନ ପାଳନ କରାଯାଉଛି। କେମିତି ଉତ୍ସାହ ଦେଖୁଛନ୍ତି ଆପଣ ରକ୍ଷାବନ୍ଧନକୁ ନେଇକି ଜଗତସିଂହପୁରରେ? ଯାନ୍ତ୍ରିକ ତ୍ରୁଟି ରହୁଛି, କିଛି ସମୟ ଭିତରେ ଯୋଡ଼ି ହେବେ ଆମ ସହଯୋଗୀ ମାନସ କାନୁନଗୋ। ଯେହେତୁ ସମ୍ପର୍କକୁ ମଜବୁତ କରେ ରାକ୍ଷୀ, ଭଉଣୀଟି ଅପେକ୍ଷା କରି ରହିଥାଏ କେତେବେଳେ ବର୍ଷକୁ ସେ ସମୟ ଥରେ ଆସିବ ଏବଂ ଭାଇ ହାତରେ ରାକ୍ଷୀ ବାନ୍ଧିବ ଆଉ ଭାଇ ସୁରକ୍ଷାର ପ୍ରତିଶ୍ରୁତି ଦେବ ତାର ଭଉଣୀକୁ। ଇଏ ଅତୁଟ ସମ୍ପର୍କ, ରାକ୍ଷୀ ସୂତାର ସମ୍ପର୍କ, ଭାଇ ଭଉଣୀଙ୍କ ଭଲ ପାଇବା, ଅପୂର୍ବ ଭଲ ପାଇବା। ଇଏ ନିଶ୍ଚିତ ଭାବରେ କୌଣସି ସ୍ୱାର୍ଥ ନଥାଏ ଭଲ ପାଇବାରେ। ମାନସ କାନୁନଗୋ ଆମ ସହିତ ଯୋଡ଼ି ହୋଇଗଲେଣି ଜଗତସିଂହପୁରରୁ। ମାନସ, କେଉଁଭଳି ଭାବରେ ଦେଖୁଛନ୍ତି ଆଜି ରକ୍ଷାବନ୍ଧନ ପାଳନ କରାଯାଉଛି, ଉତ୍ସାହ କେମିତି ଦେଖୁଛନ୍ତି? କାରଣ ଅନେକ ଦ୍ୱନ୍ଦ୍ୱ ରହିଥିଲା ରକ୍ଷାବନ୍ଧନକୁ ନେଇକି, କିନ୍ତୁ ଆଜି ଯେହେତୁ ପୂର୍ଣ୍ଣିମା ଆରମ୍ଭ ହେଉଛି ସକାଳ 9ଟା 9 ମିନିଟ୍ରୁ, କେମିତି ଉତ୍ସାହ ଦେଖୁଛନ୍ତି?
ଉତ୍ସବ ସହରଠାରୁ ରକ୍ଷାବନ୍ଧନ ଉତ୍ସବ ସହରଠାରୁ ପୁରପଲ୍ଲୀ ଉତ୍ସବ ମୁଖର। ଆଜି ମହାପ୍ରଭୁ ବଳଦେବଙ୍କର ମଧ୍ୟ ଜନ୍ମଦିନ ଏବଂ ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧି ତାର ଶୁଭ ମନାସିଛି। ଆଜି ହେଉଛି ସେ ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯେଉଁ ରହିଛି ସଦର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର, ଯେଉଁଠିକି ସମୂହ ରାକ୍ଷୀବନ୍ଧନ ଉତ୍ସବ କରାଯାଉଛି। ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି ସମୂହ ଭାବରେ, ମିଠା ଖୁଆଇ, ଧୂପ ଦୀପ ଚନ୍ଦନ। ଦେଖନ୍ତୁ, ବନ୍ଦାପନା ମଧ୍ୟ ଚାଲିଛି। ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି ଭାଇ ହାତରେ। ଏଇ ଯେଉଁ ନିଆରା ପରମ୍ପରା ଏବଂ ଓଡ଼ିଆ ସଂସ୍କୃତିର ଭାବଧାରାର ଇଏ ପ୍ରତୀକ। ଏ କେତେ ସୁନ୍ଦର ଭାବରେ ସମୂହ ଭାବରେ ପିଲାମାନେ ବସିଛନ୍ତି ଏବଂ ଗୋଟିଏ ପଟେ ପୁଅମାନେ ବସିଛନ୍ତି, ଗୋଟିଏ ପଟେ ଝିଅମାନେ ବସିଛନ୍ତି, ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଇଏ ପର୍ବ ଏକ ଭାଇଚାରାର ପର୍ବ, ଯେଭଳି ଭାବରେ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଭଉଣୀ, ଆଜି କିଭଳି ରାକ୍ଷୀ ବାନ୍ଧିଲେ?
ମୋ ନାଁ ବର୍ଣ୍ଣୟ ଦାସ, ଶ୍ରେଣୀ ନବମର ଛାତ୍ରୀ ଅଟେ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି। ଆମ ବିଦ୍ୟାଳୟ ଏକ ପରିବାରରେ ବନ୍ଧା, ସେଥିପାଇଁ ପ୍ରତିବର୍ଷ ଆମ ବିଦ୍ୟାଳୟରେ ବହୁ ଆଡ଼ମ୍ବରର ସହିତ ଏହି ଉତ୍ସବକୁ ପାଳନ କରାଯାଇଥାଏ। ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାଉ ଏବଂ ଆମ ଗୁରୁଜୀ ଗୁରୁମାମାନେ ଆମକୁ ଏହି ସଂସ୍କାର ଶିଖାଇଛନ୍ତି କି ଏହି ସଂସାର ଭ୍ରାତୃତ୍ୱର ବନ୍ଧନରେ ବନ୍ଧା।
ଆଜି ଭାଇ ହିସାବରେ ରାକ୍ଷୀଟିଏ ବାନ୍ଧିଲେ, କେତେ ଖୁସି ଲାଗୁଛି? ଦେଖନ୍ତୁ, 1, 2, 3, 4ଟି ରାକ୍ଷୀ ବାନ୍ଧି ସାରିଲେଣି, କେତେ ଖୁସି ଲାଗୁଛି ବାବା?
ବହୁତ ଖୁସି ଲାଗୁଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ମୋ ନାଁ ଶାରଦା ପ୍ରସାଦ ସ୍ୱାଇଁ। ଆଜି ବହୁତ ଖୁସି ଲାଗିଲା ଆଉ ଭଉଣୀକୁ ସବୁଦିନ ପାଇଁ ରକ୍ଷା କରିବା ପାଇଁ।
ଦେଖନ୍ତୁ, ଯାହା ଭାଇଟିଏ କହୁଛି, ସବୁଦିନ ପାଇଁ ଭଉଣୀକି ରକ୍ଷା କରିବାର ଯେଉଁ ପ୍ରତିଶ୍ରୁତି, ଆଜି ସେ ନିଆରା ପରମ୍ପରା ରହିଛି ସରସ୍ୱତୀ ଶିଶୁ ମନ୍ଦିରରେ। ଏ ଦେଖନ୍ତୁ, ଇଏ କୁନି ପିଲାମାନେ ମଧ୍ୟ ଏକରେ ମିଷ୍ଟାର ମଟର ଚାଲିଛି, ଚକୋଲେଟ୍ ମଧ୍ୟ ଚାଲିଛି। ଅତି ସୁନ୍ଦର ଭାବରେ ସେମାନେ ସେମାନଙ୍କର ରାକ୍ଷୀ ବାନ୍ଧୁଛନ୍ତି ଏବଂ ଗୁରୁମା ମାନେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ରହିଛନ୍ତି ପିଲାମାନେ, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ପିଲାମାନେ କେମିତି ଆଜି କେମିତି ରାକ୍ଷୀ ବନ୍ଧନ ଉତ୍ସବ ପାଳନ କଲେ?
ଆଜି ଭାଇକୁ ମିଠା ଖୁଆଇକି ଆଉ ଫୁଲ ଚନ୍ଦନ ହେରିକା ଦେଇକି ପୂଜା ହେରିକା କଲୁ ଏବଂ ତାର ଦୀର୍ଘାୟୁ ଆୟୁଷ କାମନା କଲୁ ଠାକୁରଙ୍କ ପାଖରେ। ଆଉ ସେଇ ରାକ୍ଷୀ ବାନ୍ଧିବ ଭାଇ ଆମର ମାନ ରଖିବ ସମାଜରେ ବୋଲି।
ଭାଇ ମାନ ରଖିବ ଭଉଣୀର ଏବଂ ସମ୍ମାନ ରଖିବ, ସେଇ ଆଶା, ବିଶ୍ୱାସ, ଭରସା ନେଇକି ସମସ୍ତଙ୍କ ଭିତରେ ଏଇ ଯେଉଁ ପର୍ବ ଚାଲିଛି, ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର ନିଆରା ପ୍ରୟାସ ସରସ୍ୱତୀ ଶିଶୁ ମନ୍ଦିର। କାରଣ ପ୍ରତିବର୍ଷ ଆମେ ଦେଖିଥାଉ କିଭଳି ଭାବରେ, ଦେଖନ୍ତୁ, କୁନି ପିଲାଟିଏ ମଧ୍ୟ କିଭଳି ଭାବରେ ରାକ୍ଷୀ ବାନ୍ଧୁଛି। ଇଏ ଗୋଟେ ସୁନ୍ଦର ପରମ୍ପରା ଦୁର୍ଗା, ବହୁତ ବଢ଼ିଆ, ଯେଉଁ ପିଲାମାନେ ଅତି ଆନନ୍ଦ ଉଲ୍ଲାସ ସହକାରେ ପାଳନ କରୁଛନ୍ତି। ଶିଶୁ ମନ୍ଦିର ଗୁରୁମା ମଧ୍ୟ ରହିଛନ୍ତି। କେମିତି ଆଜି ରାକ୍ଷୀ ପାଳନ ହେଉଛି ଆପଣଙ୍କ?
ଆଜି ଆମ ବିଦ୍ୟାଳୟରେ ବହୁତ ଧୁମଧାମରେ ରାକ୍ଷୀ ପାଳନ କରାଯାଉଛି। ଯେହେତୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶିଶୁ ଭାଇ ଭଉଣୀମାନେ ଉପସ୍ଥିତ ରହୁଛନ୍ତି ଆଉ ରକ୍ଷାବନ୍ଧନଟିକୁ ସବୁ ଭାଇମାନଙ୍କ ହାତରେ ଭଉଣୀମାନେ ଆନନ୍ଦର ସହ ରକ୍ଷା ବାନ୍ଧି, ମିଠା ଖୁଆଇ, ଫୁଲ ଦୀପ ଧୂପ ଦେଇ ପୂଜା କରି ଭାଇମାନଙ୍କୁ ବହୁତ ଆନନ୍ଦରେ ରକ୍ଷାବନ୍ଧନ ପାଳନ କରୁଛନ୍ତି।
ସୁନ୍ଦର ଭାବରେ ରକ୍ଷାବନ୍ଧନ ଯେ ସମୂହ ଦୃଶ୍ୟକୁ ଦେଖେଇବି, ପିଲାମାନେ ଟିକେ ହାତ ଦେଖେଇବ କେତେ ରାକ୍ଷୀ ବାନ୍ଧିଛନ୍ତି। ପିଲାମାନେ ସମସ୍ତେ ହାତ ଦେଖେଇବେ କେତେ ସୁନ୍ଦର ଭାବରେ ଭାଇମାନେ କେତେ ଖୁସି ଅଛନ୍ତି, ଭଉଣୀମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏ ଯେଉଁ ନିଆରା ପରମ୍ପରା, ଏ ଉତ୍କଳୀୟ ସଂସ୍କୃତି ପରମ୍ପରା, ଯେଉଁ ଭାବଧାରା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଟିକେ ଆଉ ଟିକେ ପିଲାଙ୍କ ପ୍ରତିକ୍ରିୟା ନେବା। ଦୁର୍ଗା, କିଭଳି ଭାବରେ ରାକ୍ଷୀ ବାନ୍ଧିଲେ?
ଏଇଟା ଏକ ପବିତ୍ର ଦିନ, ଏଥିରେ ଭାଇ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ଭିଡ଼ନ୍ତି। ଏତିକି।
ଯାହା ହେଉଛି ଦୁର୍ଗା, ଆମେ ଦେଖୁଥିଲେ ଆଜି ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ, ଆଜି ସୁନ୍ଦର ଭାବରେ ରାକ୍ଷୀ।
ନିଶ୍ଚିତ ମାନ ଶିକ୍ଷା ପଦ୍ଧତି ଭିତରେ ସଂସ୍କାରକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି ଏ ସ୍ଥାନରେ ଆମେ ଦେଖୁଛୁ, ଏବଂ ସାମାଜିକ ଆଉ ନୈତିକ ମୂଲ୍ୟବୋଧ ଯାହା ରହୁଛି ତାକୁ ପିଲାଙ୍କ ଭିତରେ ଭରିବାକୁ ଚେଷ୍ଟା ହିଁ କରାଯାଇଛି।
ଯେଉଁଭଳି ଭାବରେ ଦୁର୍ଗା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।